ଏବେ ଆମେ ସଲାଙ୍ଗ ଭ୍ୟାଲି ଆସିଯାଇଛୁ ଅଲରେଡ଼ି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସାଇଡ଼୍ ଭ୍ୟୁ ଦେଖାଇ ଦେଉଛି। ବହୁତ ବଢ଼ିଆ ଭ୍ୟୁ। ସେମିତି ଏତେ ଥଣ୍ଡା ନାହିଁ, କାମ ଚଳିଯାଉଛି। ଦେଖନ୍ତୁ ମୋ side view, back side, side view ବହୁତ ବଢ଼ିଆ। ଦେଖନ୍ତୁ କେତେ ବଢ଼ିଆ ଗ୍ଲେସିୟର, ମାନେ ଆଇସ୍। ମୋ ପାଖରେ ଆଇସ୍ ଦେଖିବେ, ଏଇଟା ଆଇସ୍ ଗୁଡ଼ାକ ଏଇଟା। ଭାଇମାନେ, ଏଇ ଯେଉଁ ସଲାଙ୍ଗ ଭ୍ୟାଲି ଆମେ ଆସିଛେ, ଆର ଭ୍ୟୁ ସବୁ ଏଇଭଳିଆ। ବହୁତ ବଢ଼ିଆ ପ୍ଲେସ୍। ଥଣ୍ଡା ସେମିତି ଲାଗୁଛି, କିନ୍ତୁ ଆମେ ସହିଯାଉଛୁ। ପଛଆଡ଼େ ଯେତେ ବି ଅଛି ସବୁ ଆଇସ୍, ଆଇସ୍ରେ ଭର୍ତ୍ତି, ସବୁଆଡ଼େ ଆଇସ୍। ଆଉ ଏଇଠି ଯେଉଁ ଦେଖାଉଛି, ଏଇଟା ହେଲା ସଲାଙ୍ଗ ଭ୍ୟାଲି ଗାଁଟା ଯେଉଁଟା ହେଲା। ଏଇ ଯେଉଁ ପଛଟା ଏଠି ଦେଖାଯାଉଛି, ଏଇଟା ହେଲା ଗାଁ ଏଠିକାର। ଆଉ ଆମେ କିଛି ସମୟ ପରେ ଏଇ ଯେଉଁ ଯେତେ ଗ୍ଲେସିୟର ଅଛି, ଏପଟକୁ ଆମେ ଯିବା। ହଁ, ବର୍ତ୍ତମାନ ହର୍ସ ରାଇଡ଼ିଂର ମଜା ନେବା। ଏଇ ଘୋଡ଼ାଟା ମୋତେ ନେଇକି ଯିବ ଉପରକୁ। इधर उधर हो रहा जो टेढ़ा हो रहा जो।
अब हो गया।
हाँ।
सही है ना?
कुछ प्रॉब्लम होगा तो बोलूँगा।
हाँ, बोल देना आप।
घोड़ा है घोड़ा, ए भाई, ये इधर उधर मत हो।
हो।
ये जो भाषा बोल रहे हैं, समझ रहे हैं नहीं?
हाँ जी।
ए हो हुश बोले, समझ गए? अच्छा, ये घोड़े का भाषा है।
हाँ।
मतलब आराम से चलो, क्या है?
आराम से चलते रहो।
अच्छा, ଦେଖୁଛ ଘୋଡ଼ାର ଭାଷା। ଓ ହୁସ୍।
हेलो।
ତ ଏଇ ପଛଆଡ଼େ ଯେତେ ସବୁ ଗ୍ଲେସିୟର, ମୁଁ ତ ମୋବାଇଲରେ ଦେଖିପାରୁନି, ବ୍ଲାକ୍ ଆସୁଛି, କେମିତି ଦେଖାଯାଉଥିବ। ଏଇଟା ହେଲା ହର୍ସ ରାଇଡ଼ିଂ। बाइकर धर्म मनाली में हॉर्स राइडिंग करने आया है। ये मेरा घोड़ा, ये मेरा घोड़ा। चल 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 चल, ଘୋଡ଼ା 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 ଘୋଡ଼ା, ଚଲ ଚଲ। ଡର ବି ମାଡ଼ୁଛି ଆଉ ମଜା ବି ଲାଗୁଛି। ମୋ ପଛରେ ବାବୁ ଭାଇ ଆଉ ଆଗରେ ଗୁଗୁନ ଭାଇ। ଭାଇ, ଡାଉନ ଅଛି ଘୋଡ଼ା ଭାଇ, ଧୀରେ ଧୀରେ ଏ ଭାଇ।
भाई, खोल गया।
ओ भैया, खोल गया घोड़ा, कहाँ गया?
हाँ।
ଗୋଟେ ଘୋଡ଼ା ମୋ ପଛରେ ବନ୍ଧା ହେଇଥିଲା ଆମ ଭାଇଙ୍କର, ଇଏ ଖୋଲିଗଲା। ଘୋଡ଼ା का ସବାରି है। ସଲାଙ୍ଗ ଭ୍ୟାଲି, ସଲାଙ୍ଗ ଭ୍ୟାଲି ଭ୍ୟୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁଟା ମୁଁ ଏନ୍ଜୟ ନେଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଏନ୍ଜୟ ନେବେ ଆଉ କମେଣ୍ଟ ମାଧ୍ୟମରେ ବତେଇବେ କେମିତି ଲାଗୁଛି। ସାଇଡ଼୍ ଭ୍ୟୁ ବହୁତ ବଢ଼ିଆ ଭ୍ୟୁ। ଆମେ ଆଉ କିଛି ଦିନ ପରେ ପୁରା ଗ୍ଲେସିୟର ଯେଉଁ ଅଛି, ପୁରା ପାଖକୁ ପହଞ୍ଚିବା। ତ ଭିଡ଼ିଓରେ ଆପଣ ବନି ରହିଥାନ୍ତୁ। ତଳଟା ଟିକେ କାଦୁଅ କାଦୁଅ ରହୁଛି। ହଁ, ଗ୍ଲେସିୟର ପାଣିଟା ନା ସେ ମେଲ୍ଟ ହେଇକି ତଳକୁ ଯାଉଛି। ଘୋଡ଼େ କା ତ ସବାରି କରୁଛି, କିନ୍ତୁ ଡର ବହୁତ ମାଡ଼ୁଛି ଭାଇ। ରାଜା ବଂଶ ଘୋଡ଼ାରେ ଚଢ଼ି ଯାଉଛି ରେ। ମୋ ପଛ ଭ୍ୟୁ ଦେଖନ୍ତୁ।
ସୁନ୍ଦର ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ଅଞ୍ଚଳ ସତରେ ଅତି ମନମୁଗ୍ଧ କରିବ ଆପଣମାନଙ୍କୁ। ସବୁଠୁ ଭଲ ସମୟ ସ୍ନୋଫଲ୍ ଦେଖିବାକୁ ଏବଂ ଉପଭୋଗ କରିବାକୁ ହେଲେ ଏହି ମନାଲିକୁ ଆସିବା ପାଇଁ ଆପଣମାନଙ୍କୁ ଫେବୃଆରୀ ମାସ ବାଛିବାକୁ ପଡ଼ିବ। କିନ୍ତୁ ଏଠି ବେଶୀ ବୁଲି ପାରିବେନି, କାରଣ ସବୁଆଡ଼େ ସ୍ନୋଫଲ୍ ହେଇଥାଏ ଏବଂ ରାସ୍ତା ସବୁ ବନ୍ଦ ହେଇଯାଏ, ଯାହାଫଳରେ ଆପଣ କେଉଁ ପଟେ ବୁଲି ପାରିବେନି। କିନ୍ତୁ ଏପ୍ରିଲ ମେରେ ଯଦି ଆପଣମାନେ ଆସିବେ, ତାହେଲେ ଅଟଲ ଟନେଲ, ସ୍ପିତି, ହାମତା ପାସ୍, ଆହୁରି ଭଲ ଭଲ ଜାଗା ଆପଣ ବୁଲିପାରିବେ। ଯଦି ମନାଲି ଆସୁଛନ୍ତି, ତାହେଲେ ମା ହିଡ଼ିମ୍ବା ମନ୍ଦିର ନିଶ୍ଚୟ ଆସିବେ, କାରଣ ଏହା ଏକ ଶକ୍ତିପୀଠ। ତା ସହିତ ମନାଲିର ବଜାର ମାଲ ରୋଡ଼ରେ ମାର୍କେଟିଂ କରିବାକୁ କେବେ ଭୁଲିବେ ନାହିଁ। ଏଠି ୱିଣ୍ଟର ଜ୍ୟାକେଟ୍, ସଲ୍ ବହୁତ ସୁବିଧାରେ ମିଳେ।
ଟିକେ ଡେରି ପରେ ମୁଁ ଟ୍ୟୁବ୍ ରାଇଡ଼ିଂ କରିବି, ସେଟା ବି ଆଇସ୍ରେ। ଦେଖିବା, ଏ ମୋର ରେଡ଼ି ହେଇଛି। ବହୁତ ମଜା ଲାଗିଲା। ଆଉ ମୋ ପଛରେ ଦେଖିପାରୁଛନ୍ତି ଗ୍ଲେସିୟର। ମୁଁ ତ ଥରେ ପଡ଼ି ହେଇଗଲି, ସ୍କିଟ୍ କଲା ମୋ ଗୋଡ଼। ତ ଭାଇମାନେ, ଏଠି ଯିଏ ଆସିବେ ଟିକେ ସମ୍ଭାଳିକି, ଗୋଡ଼ ସ୍କିଟ୍ କରୁଛି। ତ ଫ୍ରେଣ୍ଡସ୍, କେମିତି ଲାଗୁଛି? ଆମେ ଆସିଛେ ସଲାଙ୍ଗ ଭ୍ୟାଲିର। ଏଇ ଦେଖନ୍ତୁ, ମୁଁ ମୋ ହାତରେ ଧରିଛି ଆଉ ମୋ ପଛରେ ଅଛି ପାଣି। ଆଉ ଏଇଭଳିଆ ସବୁଆଡ଼େ ବରଫ ହିଁ ବରଫ। ଗ୍ଲେସିୟର ଦେଖିବେ କେମିତି ହେଇଛି। ଏଇଟା ପୁରା ବରଫ ହେଇଯାଇଛି ହେଲା। टोटल चारों तरफ आइस ही आइस है। तो कोशिश कर रहे हैं, यहाँ पूरा जम गया है। ଦେଖ, ଏଇଟା ମିସ୍ କରିବନି ଭାଇ। ସଲାଙ୍ଗ ଭ୍ୟାଲି ଆସିଛେ ମାନେ ନିହାତି ବରଫକୁ ଏନ୍ଜୟ କର। ମୁଁ ମୋ ଲାଇଫ୍ର ଆଜି ପ୍ରଥମ ଥର ଆସିଛି, ଫଟୋ ସୁଟ୍ ବି କରିବି। ପ୍ରଥମ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇ ଦେଉଛି। ଚେଷ୍ଟା କରୁଛି ସେ ଜାଗାକୁ ଯିବା ପାଇଁ, କିନ୍ତୁ ଯାଇପାରିବି ନା ନାହିଁ ଦେଖିବା। ଚେଷ୍ଟା କରିଥିଲି କିନ୍ତୁ ପାରିଲିନି। ଏଇଠି ଛୋଟ ଛୋଟ ଆଇସ୍ର ସବୁ ଅଛି। सांस फूल रहा है भाई। तो देख लीजिए कैसा है, बहुत मस्त है। ଆଉ ଓଡ଼ିଆ में बोलूँ, ଆପଣମାନଙ୍କୁ ଏଇଟା ବହୁତ ସୁନ୍ଦର ଲାଗିବ।
ସଲାଙ୍ଗ ଭ୍ୟାଲି ଆପଣମାନେ ଯଦି କେବେ ଆସୁଛନ୍ତି, ତାହେଲେ ଏଠି ଆପଣ ଟିକେ ହୁସିଆରିରେ ରହିବେ, କାରଣ ସବୁଆଡ଼େ ଆଇସ୍ରେ ପରିପୂର୍ଣ୍ଣ। ଏବଂ ଏଠି ଏକ ନଦୀ ତ କହିବାନି, ଛୋଟ ଝରଣା ଭଳି, ଯେଉଁଟାକି ଆଇସ୍ ଗୁଡ଼ାକ, ବରଫ ଯେଉଁ ଆମେ ବୁଝୁଛେ, ସେଗୁଡ଼ାକ ତରଳି ତଳକୁ ଓହ୍ଲେଇଥାଏ ଏବଂ କିଛି ଆଇସ୍ ମଧ୍ୟ ଝରଣା ଉପରେ ମଧ୍ୟ କଭର୍ ହେଇଛି, ଯାହାଫଳରେ ଆପଣ ଟିକେ ଭଲ କରି ଚଲାବୁଲା କରିବେ ଏବଂ ଏଠି ଏନ୍ଜୟ ନେଇପାରିବେ। ଏଠି ଆପଣମାନେ ସ୍କେଟିଂ କରିପାରିବେ, ହର୍ସ ରାଇଡ଼ିଂ କରିପାରିବେ, ବରଫ ସହିତ ଏନ୍ଜୟ ବି କରିପାରିବେ ମୁଣ୍ଡରେ ବୋହିକି, ଯେଉଁଟାକି ମୁଁ ଉପଭୋଗ କଲି। ଏଇଭଳିଆ ଚାରିପଟର ଦୃଶ୍ୟ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏଇଟା ଦେଖିକି ଆପଣଙ୍କୁ କହିପାରୁନି, ଖାଲି ଉପଭୋଗ କରୁଛି। ଆପଣମାନେ ନିଜେ ଆସିବେ ଏବଂ ଉପଭୋଗ କରିବେ, ସେଇଟା ଆହୁରି ମଜା। ଦେଖନ୍ତୁ ମୋ ସ୍କେଟିଂ ଆଇସ୍ ଉପରେ, ବହୁତ ଭଲ ଲାଗିଲା। ଏଇଭଳିଆ ମୋ ପଛ ଭ୍ୟୁ, ଚାରିଆଡ଼େ ବରଫର ଚାଦର ବିଛାଇଛି ଭଳିଆ ଦେଖାଯାଉଛି। ଭାଗ୍ୟ ଆଜି ଖରାପ ଥିଲା, ଯାହାଫଳରେ ସ୍ନୋଫଲ୍ ପଡ଼ିଲାନି। ଉପରେ ଟିକେ ଟିକେ ବାଦଲ ଦେଖାଯାଉଛି।
दोस्तों, ये जो पानी आ रही है, ये सब बर्फ़ पिघल के नीचे तरफ आ रही है। तो यहाँ जो देखिए, ये एक बर्फ़ का टुकड़ा है, हम पकड़ने की कोशिश कर रहे हैं। ये देखिए, ग्लेशियर पूरा बर्फ़ बन गया है। वाला गया मेरा ग्लेशियर। देख रहे हो, कितना बड़ा बड़ा ग्लेशियर है बर्फ। तो दोस्तों, सोलांग वैली कैसा लगा मुझे वीडियो में कमेंट करके बताइएगा। अच्छा ज़रूर लगा होगा। ठीक है दोस्तों, ज़्यादा से ज़्यादा इस वीडियो को शेयर कीजिएगा और लाइक एक तो बनता है यार। देखिए, शॉर्टकट के चक्कर में हम लोग को कहाँ कहाँ जाना नहीं पड़ रहा है, साइड साइड में जा रहे हैं। ये ଦେଖନ୍ତୁ ନୀଳଗାଈ।
ଆପଣମାନେ ଯେତେ ସବୁ ନୀଳଗାଈ ଦେଖିପାରୁଛନ୍ତି, ଏସବୁ ଜାମ୍ମୁ ଏବଂ କାଶ୍ମୀର ଅଞ୍ଚଳର ନୀଳଗାଈ ଗୁଡ଼ାକ। ଏଇ ଯେଉଁ ମନାଲି ଆମେ ଭ୍ୟୁ ପଏଣ୍ଟରେ ଦେଖିପାରୁଛୁ ଯେତେ ସବୁ ନୀଳଗାଈ ଗୁଡ଼ାକ, ଏଗୁଡ଼ାକ ସବୁ ବେପାର ବାଣିଜ୍ୟ ପାଇଁ ହିଁ ଆଣିଥାନ୍ତି। ଏବେ ଚାଲନ୍ତୁ ବାଇକ୍ ରାଇଡ଼ିଂରେ ଏବଂ ଏହାର ମଜା ନେବା। ଏହା ବହୁତ ଭଲ ଲାଗେ ଆଉ ଏଇ ରାଇଡ଼ିଂ ଦ୍ୱାରା ମୋତେ ବି ବହୁତ ସୁନ୍ଦର ଲାଗିଲା। ଏବଂ ଏହାପରେ ଯିବା ଆମେ ଜିପ୍ ରାଇଡ଼ିଂ, ଯେଉଁଟାକି ଆହୁରି ମଜାଦାର ଲାଗିବ। ତ ଚାଲନ୍ତୁ ଭାଇମାନେ, ଏବେ ଜିପ୍ ରାଇଡ଼ିଂ ଆଡ଼କୁ ଯିବା। ଯେତେ ସବୁ ମୋ ଆଖପାଖରେ ଦେଖିପାରୁଛନ୍ତି, ଏଇ ଏରିଆ ଗୁଡ଼ାକରେ ଯଦି ଆଜି ସ୍ନୋ ଫଲିଂ ହେଇଥାନ୍ତା, ତାହେଲେ ଏସବୁ ସବୁଆଡ଼େ ପୁରା ଧଳା ହିଁ ଧଳା ଦେଖାଯାଆନ୍ତା। ତ ବର୍ତ୍ତମାନ ଆଉ ବେଶୀ ଲେଟ୍ ନ କଲି ଏବେ ପହଞ୍ଚି ଯାଉଛୁ ଜିପ୍ ରାଇଡ଼ିଂ। ଚାଲନ୍ତୁ ଏନ୍ଜୟ କରିବା ଜିପ୍ ରାଇଡ଼ିଂ। ଜୀବନରେ ପ୍ରଥମ ଥର ମୁଁ ଏଇ ଜିପ୍ ରାଇଡ଼ିଂ କରିବା ପାଇଁ ଆସିଛି, ଆଗରୁ କେବେ କରିନି। ଆଉ ଏଇ ଜିପ୍ ରାଇଡ଼ିଂଟା ଏକ ମଜବୁତ ତାର ଦ୍ୱାରା ଝୁଲା ହେଇଛି ଏବଂ ମୁଁ ମଧ୍ୟ ସେଇ ତାରରେ ଝୁଲିକି ଆରପଟକୁ ଯିବି। ଏଟା ନଦୀ ଉପର ଅଂଶ, ଏଥିରେ ବହୁତ ତଳ ଅଛି, ଯେଉଁଟାକି ମୋତେ ଲାଗିଲା 30ରୁ 40 ଫୁଟ ଅଛି ତଳଟା। ଏଇ ଜିପ୍ ରାଇଡ଼ିଂର ଅନୁଭୂତି ବହୁତ ଭଲ ଲାଗିଲା। ଆପଣମାନେ ଯେବେ ଆସିବେ, ନିଶ୍ଚୟ ଏଠି ଜିପ୍ ରାଇଡ଼ିଂ କରିବେ ଏବଂ ଏହାର ଆନନ୍ଦ ନେବେ। ମନାଲି ବହୁତ ବ୍ୟୁଟିଫୁଲ୍ ଜାଗା।
ଭାଇମାନେ, ଏଇଟା ଥିଲା ମୋର ଆଜିର ସୋଲାଙ୍ଗ ଭ୍ୟାଲିର ଭ୍ୟୁ। ଆଉ ଯାହା ବି ଭିଡ଼ିଓ ଦେଇଛି, ହଁ, ବିଶ୍ୱାସ ମାରି ହେଉନି, ଥକା ଲାଗିଗଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିଶ୍ଚୟ ପକାଇବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ।